ମାନେ କ୍ଳାଇମାକ୍ସରେ ତ ଆପଣମାନେ ବି ଦେଖିଥିବେ କ୍ଳାଇମାକ୍ସଟା କ'ଣ କହୁଛି। ତ ତାଙ୍କ ଷ୍ଟୋରି କି ନାହିଁ ସେ ତ ବର୍ଷା କହିପାରିବେ ବା ଅନୁଭବ କହିପାରିବେ କିମ୍ବା ବର୍ଷା କହିପାରିବେ, କିନ୍ତୁ ଗୋଟେ ଚଳଚ୍ଚିତ୍ର ହିସାବରେ ମୁଁ କହିବି ଯେ କ୍ଳାଇମାକ୍ସଟା ବହୁତ ହି ବଢ଼ିଆ ହେଇଛି। ଏବଂ କ୍ଳାଇମାକ୍ସରେ ଯେଉଁ ମେସେଜ୍ ଦେଉଛି, ଇଏ ଏଣ୍ଟରଟେନମେଣ୍ଟ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି, ତା ସହିତ ଗୋଟେ କିଛି ମେସେଜ୍ ଦେଉଛି ସୋସାଇଟିକୁ। ଯେମିତି ଆପଣ ଜାଣିଛନ୍ତି, ବର୍ଷାଙ୍କର ସବୁ ମୁଭିରେ କିଛି ମେସେଜ୍ ଥାଏ। ଯେମିତି ବସ୍ରେ ସୋସିଆଲ ମିଡ଼ିଆକୁ ନେଇକି ସେ କରିଥିଲେ, ବିଜୟିନୀରେ ଗୋଟେ ଫ୍ୟାମିଲିକୁ ନେଇକି କରିଥିଲେ, କୁଇନ୍ରେ ବି ସେମିତି ଗୋଟେ ମେସେଜ୍ ଯାଉ। ତ ଏଇଟାରେ ଗୋଟେ ମେସେଜ୍ ଅଛି। ଏବଂ ଇଏ କାହା କାହାଣୀ, ମୁଁ ଚଳଚ୍ଚିତ୍ର ଦେଖିବା ପାଇଁ ଆସିଥିଲି ଏବଂ ମୋତେ ଫିଲ୍ ହେଲା ଯେ କ୍ଳାଇମାକ୍ସଟା ବଢ଼ିଆ ହେଇଛି, ଆମେ ସମସ୍ତେ ଦେଖିବା ଦରକାର ଏବଂ ଏଇ କ୍ଳାଇମାକ୍ସ ହିଁ ଆମକୁ ବହୁତ କିଛି ବାର୍ତ୍ତା ଦେଉଛି। ଏବଂ ମୋତେ ଧନ୍ୟବାଦ ଦେବି ବର୍ଷା ଏବଂ ପୁରା ୱାଇଫ୍ ଟିମ୍କୁ, ଗୋଟେ ଏତେ ବଢ଼ିଆ ମୁଭି ତିଆରି କରିଛନ୍ତି। ଏବଂ ଖାସ୍ କରିକି ମୋତେ ଯେଉଁଟା ଟଚ୍ କଲା ସେଇଟା କ୍ଳାଇମାକ୍ସ ଥିଲା। ଏବଂ କ୍ଳାଇମାକ୍ସରେ କ'ଣ ଅଛି ବିଲକୁଲ ମୁଁ କହିବିନି, ଆପଣମାନେ ଆସିକି ଦେଖନ୍ତୁ, ହଲ୍ରେ ସିନେମାକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହିତ କରନ୍ତୁ। ବଢ଼ିଆ ମୁଭି ଏବଂ ଡାଇଲଗ୍ ଗୁଡ଼ାକ ବହୁତ ହି ଟଚି ଅଛି ଏବଂ ଆପଣ ନିଜେ ଦେଖିଲେ ଜାଣିପାରିବେ। ଖାସ୍ କରିକି କ୍ଳାଇମାକ୍ସଟା ଆମ ସଂସ୍କୃତି, ଆମ ପରମ୍ପରାକୁ ଦର୍ଶାଉଛି, ଯେଉଁଟା ବର୍ଷା ବି ଷ୍ଟାର୍ଟିଂରେ ସ୍କ୍ରିନ୍ର ଯେତେବେଳେ ହେଲା ସେତେବେଳକୁ ଯେଉଁ କଥା କହୁଥିଲେ। ଏବଂ ମୁଁ ନିହାତି କହିବି ଯେ ଆପଣମାନେ ଆସିକି ମୁଭି ଦେଖନ୍ତୁ ଏବଂ ମୁଭି ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏ କାହାଣୀ କ'ଣ ଏବଂ ଏଥିରେ କେବଳ ଲଭ୍, ରୋମାନ୍ସ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଛି ନା ତା ଭିତରେ କିଛି ସସ୍ପେନ୍ସ ଅଛି। ଏସବୁର ଖୁଲାସା ଆପଣ ସେତେବେଳେ ହେଇପାରିବ ଯେତେବେଳେ ଆପଣ ହଲ୍କୁ ଆସିବେ। ଏବଂ ଜାନୁଆରୀ 3ରେ ମୁଁ ଯେତିକି ଜାଣିଛି ରିଲିଜ୍ ହେଉଛି, ଆପଣ ଆସନ୍ତୁ, ଦେଖନ୍ତୁ। ଏବଂ ଧନ୍ୟବାଦ ଆଉ ଥରେ ଦେବି। ଆପଣ ସମସ୍ତେ ଜାଣିଛନ୍ତି ଯେ ବର୍ଷା ଆଗରୁ ନିମ୍କି ଭଳି ଭଲ ମୁଭି କରିଛନ୍ତି। ନିମ୍କି କୁହନ୍ତୁ, ବସ୍ କୁହନ୍ତୁ, ବିଜୟିନୀ କୁହନ୍ତୁ ଏବଂ କୁଇନ୍ କୁହନ୍ତୁ। କୁଇନ୍ ବି ବହୁତ ଭଲ ମୁଭି ହେଇଥିଲା, ସୁପରହିଟ୍ ହେଇଥିଲା ଏବଂ ଜୟଜିତଙ୍କ ସହିତ ବର୍ଷାଙ୍କ ଯୋଡ଼ିକୁ ସମସ୍ତେ ଆପ୍ରିସିଏଟ୍ କରିଥିଲେ। ଏଥିରେ ବି ଜୟଜିତ ଭଲ ଆକ୍ଟିଂ କରିଛନ୍ତି। ସମସ୍ତଙ୍କ ଅଭିନୟ ବେଶ ଚମତ୍କାର ହେଇଛି, ଖାସ୍ କରି ବର୍ଷାଙ୍କର। ଏବଂ ଟାଇଟଲ୍ ଟ୍ରାକ୍ ସହିତ ଅନ୍ୟ ଗୀତ ଗୁଡ଼ିକ ବେଶ ମନଛୁଆଁ। ଇରା ମହାନ୍ତି ଏବଂ ମଳୟ ମିଶ୍ର, ତାଙ୍କର ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ହ୍ୟୁମାନ ସାଗର ଏବଂ ଇରା ମହାନ୍ତିଙ୍କର, if I am not wrong, ମୋତେ ଯାହା ଲାଗୁଛି ଇରା ମହାନ୍ତି ଏବଂ ହ୍ୟୁମାନ ସାଗରଙ୍କ ଗୀତ। ଇଏ ମୁଁ ତ କହିବି ଇଏ ଭଲ ମୁଭି ହେଇଛି, ବଢ଼ିଆ ମୁଭି ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଓଡ଼ିଆ ମୁଭିକୁ ଉତ୍ସାହିତ କରନ୍ତୁ।